Hi friends, Jay Jagannath. Welcome back to my YouTube channel Aditya Lifestyle. ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଟିକେ ସକାଳୁ ଗାଧୋଇ ପାଧେଇ ମୁଁ ପୁରା ଫ୍ରେଶ୍ ହେଇଯାଇଛି। ଆଉ ଏଠି ଯାଉଛି ଏବେ ଡିମାର୍ଟ ଟିକେ ଯାଉଛି। ଆମର ଏଠି ପାଖରେ ଗୋଟେ ସପିଂ ମଲ୍ ଅଛି। ଟିକେ ଗ୍ରୋସରୀ ଫୋସରୀ ଆଇଟମ୍ ସବୁ ରୁମ୍ରେ ଏବେ ସରିଯାଇଛି, ଏବେ ଆଣିବାକୁ ମୁଁ ଏବେ ଯାଉଛି। ମୁଁ ରାଜା ଯାଉଛି ଏବେ। ଆଉ କାଲି ଯେହେତୁ ଆମର ଆଜି ଯେଉଁ ନାଇଟ୍ ଡ୍ୟୁଟି ଷ୍ଟାର୍ଟ ହେଇଯାଉଛି, ତ ଆଉ ଟାଇମ୍ ମିଳିବନି ଯିବା ପାଇଁ। ମୁଁ କହିଲି ଏବେ ଟିକେ ପଳେଇବା, ରାସନ ଫାସନ ଧରିକି ପଳେଇ ଆସିବା। ତ ରାଜା ମୁଁ ପୁରା ରେଡ଼ି ହେଇଯାଇଛୁ। ଆଉ ଇଏ ଆମର ଜଣେ ଭାଇ ଆସିଛନ୍ତି ରୁମ୍କୁ, ତା ନାଁ ହେଉଛି ପାଜନ। ଆଉ ଇଏ ରାଜାର, ରାଜା, ତୋର କ'ଣ ଭାଇ ହବ ନା?
ନାଇଁ, ମୋ ପୁଅ ହବ।
ଆଉ? ରାଜା ପୁଅ? ତୁ ବାହା ହେଇନୁ, ତୋର କୋଉଠି ପୁଅ ହେଇଗଲା?
ମୁଁ ତା ଦାଦା।
ଓହୋ, ତ ସେ ତା ପୁଅ ହବ। ତାଙ୍କର କ'ଣ ରିଶ୍ତେଦାରରେ କ'ଣ କେମିତି ହବ ମୁଁ ତ ଜାଣିନି। ସେ କହୁଛି ପୁଅ ହବ, ତା ପୁଅ। ତ ସିଏ ବି ଆମ ସାଙ୍ଗରେ କହୁଛି, ଭାଇ କହିଲା ମୁଁ ବି ଭାଇ ଯିବି। କହିଲା ଚାଲ ଯିବା, ବୁଲାବୁଲି କରିକି ଆସିବା। ତାପରେ ମୁଁ ବି ଯାଉଛି। ଟାଇମ୍ ହେଇଗଲାଣି ଆସିକି 10ଟା। ତ ମୁଁ ଏବେ ଯାଉଛି।
ଚାଲ। ରାସ୍ତାରେ ଦେଖା ତ ହବ ଆଉ ଚାଲ।
ଏବେ ବାହାରିଲୁ ଆମେ, ଚାଲନ୍ତୁ ଯିବା। ଆଉ ଗଲେ ମୁଁ ଦେଖେଇବି ମଲ୍ଟା କେମିତି କ'ଣ। ରାସନ ଫାସନ ସେଠି ଧରିକି, ଗ୍ରୋସରୀ ଆଇଟମ୍ ଧରିକି ସବୁ ଆସିବୁ। ଆଉ ମୋର ଏଲ୍ଆଇସିଟା ବି ଟିକେ ଡ୍ୟୁ ଡେଟ୍ ପାଖେଇ ହେଲାଣି। ଏଲ୍ଆଇସିଟା ଭରି ଦେଇକି ସେଠୁ ରାସନ ଫାସନ ଧରିକି ଆସିବୁ। ଆଉ ତ ଚାଲନ୍ତୁ ଏବେ ଯିବା, ବସ୍ ଷ୍ଟପ୍ ଯିବା, ବସ୍ ଫସ୍ ଧରିକି ସେଠୁ ଯିବା ଡିମାର୍ଟ। ଦେଖା ହବ ସେଠି।
ଦେଖା ହବ ରାସ୍ତାରେ।
ରାସ୍ତାରେ ଯିବା, କଥାବାର୍ତ୍ତା ହେଇକି ଯିବା।
ଏବେ ଆମେ ଆସିକି ପହଞ୍ଚିଲୁ ବସ୍ ଷ୍ଟାଣ୍ଡରେ। ବସ୍ ଷ୍ଟପ୍ରେ ଭାଇ ଯାଉଛନ୍ତି କ'ଣ LIC ପଇସା ବାହାରିବେ।
ହଁ।
କହୁନ ଭାଇ।
LIC ପଇସା ଭରିବାର ଅଛି ନା, ଟିକେ ATM ଯିବା, ATMରୁ ପଇସା ପତ୍ର ଉଠେଇକି ଯିବା ଟିକେ LIC।
ଆମର ଭାଇ ଚାଲୁଛନ୍ତି ପଛରେ।
ଭାଇ ତ ସବୁବେଳେ ବ୍ଲୁଟୁଥରେ ବିଜି ରହୁଛି।
ଖାଲି ସବୁବେଳେ ବିଜି ରହୁଛନ୍ତି, ଖାଲି ଖାଲି କଥା କଥା କଥା।
ଆଉ କିଛି
ସବୁବେଳେ ବିଜି ରହୁଛନ୍ତି, ଆଉ କିଛି କଥା ନାହିଁ ତାଙ୍କର ଖାଲି।
ତା ଲାଇଫଟା ଏବେ ସେଇଆ ହେଇଯାଇଛି।
ତା ଲାଇଫଟା ଖାଲି କଥାରେ ହିଁ ଯାଇଛି।
ठीक है।
24 hour Bluetooth.
24 hours ଖାଲି କଥା ହେବେ, ଆଉ କିଛି କାମ ନାହିଁ ତାଙ୍କର।
ठीक है। ठीक है, समझ गया।
ଆଉ ଏବେ ମାର୍କେଟ ଯାଉଛୁ।
समझ गया। ठीक है।
ଦେଖନ୍ତୁ, ପଇସା ଗୋଟେ ATM ଯାଇଥିଲୁ, ସେ ATM କ'ଣ ବନ୍ଦ ହେଇଯାଇଛି ଭାଇ କହିଲେ।
ସେ ATMଟା ଏବେ କ'ଣ ନେଟୱାର୍କ ଇସ୍ୟୁ ରହୁଛି ତ।
ହଁ। ନେଟୱାର୍କ ନାହିଁ, ନେଟୱାର୍କ ଇସ୍ୟୁ ରହୁଛି। ସେଥିପାଇଁ ଆମେ ଏବେ ମାର୍କେଟ ଆଇଛୁ ପୁରା ବୁଲିବା ପାଇଁ।
ଏଇପଟେ ନା।
ତାପରେ ଆମେ ମାର୍କେଟ ଯିବୁ। ଭିଡ଼ିଓର ରୁହନ୍ତୁ, ସବୁ କିଛି ଦେଖେଇବୁ ଆପଣମାନଙ୍କୁ।
ଭିଡ଼ିଓ ଜମା ସ୍କିପ୍ କରିବେନି।
ଜମା ସ୍କିପ୍ କରନି, ସବୁ କିଛି ଦେଖେଇବୁ, କେଉଁଠି କ'ଣ ଯିବୁ, ମାର୍କେଟ କ'ଣ, ସବୁ କିଛି ଦେଖେଇବୁ।
ଫାଇନାଲି ଆମେ ଆସିକି ଏବେ ATM ପାଖରେ ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ, ଯେଉଁ ATM ଆଜି ମୁଁ ଆସିଛି, ସେ ATM ସବୁ ଖରାପ ହେଇ ପଡ଼ିଛି। ଏଠିକି ଆସିଲା ବେଳକୁ ଏଠି ପଇସା ରାଜା ଦେଖ, ତାର ଆଉ କିଛି ନାହିଁ।
ତା ଜୀବନରେ ଆଉ କିଛି ନାହିଁ ୟା ଜୀବନରେ ନଷ୍ଟ। ତା ଜୀବନରେ ଖାଲି ଫୋନ୍ର କଥା ହବ ଆଉ ଖାଲି ବ୍ଲୁଟୁଥ
ତାର ଖାଲି ମାଇକିନା ଖାଲି ଗପି ହେଉଛି ତାର କାମ, ଆଉ କିଛି ନାହିଁ।
ଖାଲି ଇନଷ୍ଟାଗ୍ରାମ ଆଉ
24 hour.
ମାଇକିନା ସାଙ୍ଗରେ କଥା ହବା ଛଡ଼ା ତା ଆଉ କିଛି ବି ନାହିଁ ତାର। ଖାଲି ମାଇକିନା ସାଙ୍ଗରେ କଥା ହବ, ତାର ତା ଲାଇଫ ସାଇଡ୍।
ତା ଲାଇଫ୍ରେ ଆଉ କିଛି ନାହିଁ।
ଆମେ କିନ୍ତୁ ଗୋଟେ କଥା ହଉଛି-
ତାର ଲାଇଫ୍ରେ ଖାଲି ଏବେ ବ୍ଲୁଟୁଥ୍ ଖଣ୍ଡେ, ମୋବାଇଲ ଖଣ୍ଡେ ହେଲେ ତା ଲାଇଫ୍ ପଳଉଛି।
ଗୋଟିଏ କଥା ହଉଛି ଭାଇ, ଆମେ ଆସିଥିଲୁ
ମାଇକିନା ସହିତ ଖାଲି ଗପିବାରେ ବ୍ୟସ୍ତ, ତାର କିଛି କାମ ଦାମ ନାହିଁ।
ଭାଇ
ବ୍ଲୁଟୁଥ୍ କେମିତି ଗେଞ୍ଜିଛି ଦେଖନ୍ତୁ, ଦେଖନ୍ତୁ କେମିତି ବ୍ଲୁଟୁଥ୍ ଗେଞ୍ଜିଛି।
ଭାଇ ଆସିଥିଲେ ଥାର୍ ନେବା ପାଇଁ, ଆମେ କିନ୍ତୁ ଭୁଲରେ ସ୍କୁଟି ସୋରୁମ୍ ବସେଇଛୁ ହିରୋର।
ଏତେ ମିଛ କାହିଁ କହୁଛୁ? ମୁଁ ତ ଆସିଛି ପଇସା ଉଠେଇବା ପାଇଁ।
ଆମେ ଆସିଥିଲୁ ଥାର୍ ନେବା ପାଇଁ, କିନ୍ତୁ ସ୍କୁଟି ସୋରୁମ୍ ପଡ଼ିଗଲା, ଆମେ ଜାଣିନୁ। ଦେଖ, ବ୍ୟାଗରେ ଖାଲି ପଇସା ଆଉ କିଛି ନୁହଁ।
ସାଙ୍ଗମାନେ, ପଇସା ଏବେ ଉଠେଇକିରି LIC ଅଫିସରେ ଯାଉଛି ଆଉ ପଇସା ପତ୍ର ଭର୍ତ୍ତି କରିକି ଏବେ ଡିମାର୍ଟ ଗଲେ ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି।
ଭାଇ, ସତ କହ, ଏ ବ୍ୟାଗରେ ପଇସା ଅଛି ନା?
କୋଉ ବ୍ୟାଗ?
ପୁରା ପୁରା ଫୁଲ ଅଛି ପଇସା ୟା ଭିତରେ। ଆମେ ଆସିଥିଲୁ ଥାର୍ ନେବା ପାଇଁ, କିନ୍ତୁ ସ୍କୁଟି ସୋରୁମ୍ ଭିତରୁ ପଳେଇ
ହଉ ତାହେଲେ ସାଙ୍ଗମାନେ, ରହୁଛି। ଆଉ ମୁଁ ଗଲେ, ଡିମାର୍ଟ ଗଲେ ଆପଣଙ୍କ ସହିତ ତାର ଭିଡ଼ିଓ ସେୟାର କରିବି। କେମିତି କ'ଣ ହେଇଛି, ସବୁ ଜିନିଷପତ୍ର କିଣା ହେଉଛି, ସବୁ ଆପଣଙ୍କୁ ଆଜିର ଭିଡ଼ିଓରେ ମୁଁ ସେୟାର କରିବି। ଆଉ
ଆମର ଏବେ ଖାଇବା ଆସିଯାଇଛି, ଖିଆ ଚାଲିଛି। ଭାଇ, କେମିତି ଲାଗୁଛି? ଭଲ ହେଇଛି? ଏଇଟା କ'ଣ?
ଏଇଟା ବଞ୍ଚ।
ବଞ୍ଚ ଦହିବରା।
ଏଇଟା ଦହିବରା ଆମର ଫେଭରେଟ୍।
ଦହି ଆଉ କ'ଣ ଦେଇଛନ୍ତି, ମିକ୍ସଚର ଫିକ୍ସର ପକେଇକି।
ଆମ ପଟେ ଅଲଗା ଟାଇପ୍ର, ଏପଟେ ସବୁ।
ହଁ, ଏପଟେ ଅଲଗା।
ଏଇଟା କ'ଣ କହିବି, ଆମର ବୁନ୍ଦିଆ ଯେଉଁ ଆମର ହୁଏନି, ସେ ଟାଇପ୍ର ବୁନ୍ଦିଆ।
ଆମର ଦହିବରା ଖିଆ ଚାଲିଛି ଏବେ। ଦାଦା, କିଛି କହ।
କ'ଣ କହିମି? ତମେ ଦେଖିପାରୁଛ, ଆମର ଦହିବରା ଆସିଛି, ଏବେ ଖାଉଛୁ।
ଟେଷ୍ଟ କୋଉ ଭଳିଆ ଦେଖିବା, ଭଲ ଲାଗୁଛି?
ଖାଇ କହୁଛୁ।
ହୁଁ, ବଢ଼ିଆ ହେଇଛି।
ଭଲ ଲାଗୁଛି।
ହୁଁ।
ମୁଁ ଯେତେବେଳେ ବି ଆସେ ଏଠିକି LIC କରିବାକୁ, ମୁଁ ଖାଏ।
ଭାଇ ହେଉଛନ୍ତି ଏ ହୋଟେଲର ରେଗୁଲାର କଷ୍ଟମର।
ଯେତେବେଳେ ମୁଁ ଆସେ ଏଠିକି LIC ଆଇ ସହିତ କଥା। ସାଙ୍ଗମାନେ, ଏବେ ଖିଆପିଆ ସାରିକି ଆମେ ଡିମାର୍ଟ ଯିବା ପାଇଁ ଏବେ ବସଷ୍ଟାଣ୍ଡ ଯାଉଛୁ। ଆଉ ଏବେ ତ ଖିଆପିଆ ସବୁ ସରିଲା। ଆଉ ଭଜନ, ଦହିବରାଟା କେମିତି ଲାଗିଲା କୁହ?
ବଢ଼ିଆ ହେଇଛି।
ବଢ଼ିଆ ଲାଗୁଛି ନା? ଆଉ ଆମ ପଟେ ଓଡ଼ିଶାରେ ଯେମିତି ଟିକେ ଆଳୁଦମ ଫାଳୁଦମ ମିଳୁଛି, ସେମିତି ନାହିଁ ନା?
ସେମିତି ଦହିବରା ମିଠା ଆଉ।
ଦହିବରା ଟିକେ ମିଠା କରିଦେଉଛନ୍ତି ଏପଟେ। ଆଉ ମୁଁ ଯେତେବେଳେ ଆସେ LIC office ଟିକେ ଆସିଲା ବେଳେ ଟିକେ ଖାଇକି ସେଠୁ ଯାଏ। ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତି।
ତଥାପି ଠିକ୍।
ଆଚ୍ଛା, ଠିକ୍ ଥିଲା ନା? ରାଜା, କେମିତି ଲାଗିଲା?
ମତେ ଦହିବରାଟା ଭଲ ଲାଗିଲା।
ହେଁ?
ଭଲ ଲାଗିଲା।
ଭଲ ଲାଗିଲା ନା?
ଏଟା ହଉଛି ମିଠା ଦହିବରା।
ହଁ, ଏ ତ ମିଠା ମିଳା, ଏଟା ଆଳୁଦମ ଫାଳୁଦମ ନାହିଁ ନା?
ଆଳୁଦମ ଟିକେ ଦେବେ।
ଆଳୁଦମ ନାହିଁ, ଗାଁ ଷ୍ଟାଇଲ ଆଉ ଗାଁ ଏଟା ଭାଇ ବାହାର ଆଉ।
ଗାଁର ଦହିଟା ଯୋଉ ବଡ଼ା ପଡ଼ିଥିବ ଯେ ରାତି ଦହି ଭିତରେ।
ହେଁ?
ରାତି ପୁଣି ପଡ଼ିଥିବ, ତା ଦେହରେ ପୁଣି ଏ ଯୋଉ ଭୃସୁଙ୍ଗା ପତ୍ର ଏଗୁଡ଼ା ସବୁ ପଡ଼େ।
ସେ ପଡ଼େ। ଏଠି ନାହିଁ, ଏଠି ଖାଲି ମିଠା କରିକି ଦେଇ ଦଉଛନ୍ତି। ଯାହା ଯେମିତି ଯୋଉ ଦେଶ ଆସିବ ସେ ଭଳିଆ ଖାଇବାକୁ ପଡ଼ିବ ନା।
ଖାଇବା ପାଇଁ ଠିକ୍ ଠିକ୍।
ସାଙ୍ଗମାନେ, ଏବେ ଖିଆ ପିଆ ଆମର ସବୁ ସରିଲା, ଆମେ ଏବେ ଚାଲିଲୁ, ରୋଡ଼ରେ ଏବେ ଯାଉଛୁ।
ଠିକ୍ ଅଛି ଦହିବରାଟା।
କଣ କହିଲୁ?
ତ ଫିର୍ ବି ଠିକ୍ ଅଛି ଦହିବରାଟା।
ହଁ, ତ ଆମେ ଏବେ ଚାଲିଲୁ ବସ୍ ଷ୍ଟାଣ୍ଡକୁ। ସେଠୁ ଆମେ ଏଇନା ଡି ମାର୍ଟ ଯିବୁ। ଆଉ ଭିଡ଼ିଓ ଜମାରୁ ବି ସ୍କିପ୍ କରିବେନି, ବହୁତ ଇଣ୍ଟରେଷ୍ଟିଂ ଅଛି ଆଗକୁ ଭିଡ଼ିଓ।
ଆମେ ଅଛୁ, ଟେନସନ୍ ନିଅନି, ଆମେ ଅଛୁ।
ନହେଲେ ଆମେ ଏବେ ଆସି ପହଞ୍ଚିଗଲୁ ଗୋପାଳନ ମଲରେ। ଦେଖନ୍ତୁ, ଆମେ ମଲ୍କୁ ଏବେ ଆସିଗଲୁ। ଦେଖନ୍ତୁ, ମଲ୍ ଆସିକି ପହଞ୍ଚିଗଲୁ।
अभी मजा आएगा ना भिड़ू।
ଏଠିକି ଆମର ରାସନ ପାଇଁ ଆମେ ସବୁବେଳେ ଆସୁ। ରାଜା ଯାଉଛି ଏଠି ଭଜନ ଟିକେ ଫାଙ୍କା ଅଛି।
ଏବେ ଆସିକି ଭାଇ ପହଞ୍ଚିଲେ ଡିମାର୍ଟରେ ସପିଂ ପାଇଁ। ଭାଇ, ଆଜି କ'ଣ କ'ଣ ନେବା? ଆଜି ସବୁ ନେଇଯିବା ଲୁଟିକି, ସବୁ ଲୁଟିକି ନେଇକି ପଳେଇବା।
ପକେଟ ପୁରା ଖାଲି କରିଦେବା।
ଯାହା ଅଛି ସବୁ ଝାଡ଼ି ଝୁଡ଼ିକି।
ଯାହା ସାଲାରୀ ମିଳିଛି ଅଧା ଖାଲି କରିଦେବା।
ପୁରା ଖାଲି କରିଦେବା ନାଇଁ?
ଆଜି ପୁରା ଫାଙ୍କା ଅଛି, ଦେଖ, ପୁରା ଫାଙ୍କା।
ବଢିଆ ଦେଖ।
ଏପଟେ ଦେଖ, ପୁରା ବଢିଆ ତେଲ ରେଟ୍ କେମିତି।
ତମେ କ'ଣ ନେବା ପାଇଁ ଆସିଛ?
କିଏ, ମୁଁ?
ହଁ।
ଆଜି ବହୁତ ଫାଙ୍କା ଅଛି ନା ରାଜା?
ହଁ, ବହୁତ ଫାଙ୍କା ଅଛି।
ତମେ କ'ଣ ନେବା ପାଇଁ ଆସିଛ? କ'ଣ ତେଲ?
ତେଲ ବାବୁ।
ଏଇ ଦେଖ।
ପୁରା ଡିମାର୍ଟ ଦେଖ ଏଇଟା।
ବର୍ତ୍ତମାନ ଫାଇନାଲ ଗୋଟେ ଜିନିଷ ମିଳିଗଲା।
କ'ଣ?
କ'ଣ ମିଳିଲା?
ରାଜା, ଆଜି କ'ଣ କିଣିବ?
ଗ୍ରୀନ୍ ମଟର ନେବା।
ଗ୍ରୀନ୍ ମଟର।
କ'ଣ କେମିତି ରେଟ୍ ଅଛି ଦେଖିବା।
ଭାଇ ରେଟ୍ ଦେଖୁଛନ୍ତି, କେତେ ରେଟ୍। ତାହେଲେ ପଇସା ପତ୍ର ହବନି। ପୁରା ଟ୍ରଲି ନେଇକି ପଳେଇ ଆସିଛନ୍ତି। ଏତେ ଗୁଡ଼େ ଜିନିଷ, ଏତେ ଜିନିଷ କେମିତି ନେଇକି ଯିବେ?
ଜିନିଷ, ଜିନିଷ, ଜିନିଷ।
ଏଇଟା ପରିବା ମାର୍କେଟ ନା?
ಸಾಫ್ಟಿ ಐಸ್ ಕ್ರೀಮ್ ಲಭ್ಯವಿರುತ್ತದೆ. ವೆನಿಲಾ.
ଏଗୁଡ଼ା ଏଇଠି ସବୁ କୌଣସି କିଛି ଯାହା ଜିନିଷ ବି ହଉ ସବୁ ମିଳିବ ଏଇଠି। ସବୁ ରେଟ୍ ଦେଇଦେଇଛି କେତେ ଟଙ୍କା ଲେଖା। ପୁରା ଜିନିଷ ସବୁ, ତେଲ କତୁରୁ ନେଇକି ସବୁ ମିଳିବ ଏଇଠି। ମ୍ୟାଡ଼ାମ୍, ସାରେ ସାରେ, ଖାଲି ଗ୍ରୀନ୍ ମଟର, ଆଉ କିଛି ନାହିଁ?
गजब बेइज्जती है।
ନବା, ନବା ନା।
ଡବା ଖାଲି।
ନାଇଁ, ନବା, ଡବା ନା ଭର୍ତ୍ତି, 10 ମିନିଟ୍ ଡବା ଭର୍ତ୍ତି କରିଦେବ।
ଭର୍ତ୍ତି ହେଇଯିବ। ହଉ, ଭର୍ତ୍ତି ହେଲେ ଦେଖିବା ନା।
କ'ଣ ରାଜା, କ'ଣଟା ନବୁ ନା କ'ଣ? ଏଟା କୋଉ ଗୁଡ଼ କହିଲୁ?
ଏଟା ଅଛି ବୁଢ଼ୀ ମା।
ଏ ଯୋଉ ଭେଲୁ ଗୁଡ଼ ନା କ'ଣ ଏଟା?
ଏଇଟା ତ ତମେ ଜାଣିଥିବ, ତାରିଣୀ ପାଖକୁ ଯୋଉ ପଠାବ।
ନଡ଼ିଆଟା କ'ଣ କିଏ ଦେଖିନାହାନ୍ତି ଯେ ନଡ଼ିଆଟା ଦେଖାଉଛନ୍ତି? ସାଙ୍ଗମାନେ, ଏଇପଟେ ସବୁ ଆମର ମସଲା ଆଇଟମ୍ ସବୁ ର୍ୟାକ୍ ଏଠି ଅଛି। ଏଠି ରାଜା କ'ଣ ତେଜପତ୍ର କିଣିବ ବୋଲି ଦେଖିଲାଣି।
ଏଇଟା।
ଏଟା କ'ଣ ଏଟା ନେଇ କ'ଣ କରିବୁ? ଆଁ?
ବାଦାମ।
ନବୁ? ନବୁନି ତ, ଖାଲି ଦେଖୁଛି, କାହିଁ ଇଏ କରୁଛୁ? ପୁରା ନବୁ ଦେ। ରାଜା ଏଠି କିଛି ମସଲା ଆଇଟମ୍ କିଣିବ ବୋଲି ଆସିଛି। ଏଠିକି କ'ଣ କ'ଣ ମସଲା ନେବା ଆମେ ଦେଖୁଛି। ଡିମାର୍ଟ ବ୍ରାଣ୍ଡର ହିଁ ମସଲା ଏଠି ମିଳୁଛି, ଦେଖନ୍ତୁ। ହଳଦୀ ନେବୁ? ରାଜା ହଳଦୀ ଗୋଟେ ନେଇଗଲା। ଏବେ ଲଙ୍କା ଗୋଟେ, ହଁ, ଚିଲି ପାଉଡ଼ର ଗୋଟେ ନେଇଯା। ଆଉ ଆମର ଜିରା ପାଉଡ଼ର ଦେ ଗୋଟେ। ଆଉ ତୁ କ'ଣ ଟିକେ ତାକୁ ହେଲ୍ପ କରୁନୁ? ତୁ ଖାଲି ଠିଆ ହେଇଛୁ।
ମୁଁ ଜିରା ପାଉଡର ନେବିନି ନା।
ନେବୁନି? ଆଉ କ'ଣ ନେବୁ? ଆଉ ଦେଖ, ଭାଇ ସାଙ୍ଗରେ ଆଇଛୁ ମାନେ ଭାଇକି ଟିକେ ହେଲ୍ପ କରିବୁ ନା ଆଉ। ଆଉ ଗାଡ଼ିଟା ଧରିବୁ, ଗାଡ଼ିଟା ନ ଧରିଲେ ହବ କି?
ସପିଂ କରିବାକୁ ଆଇଛୁ, କେମିତି ସପିଂ କରିବୁ? ହେଟା ନେଇ କ'ଣ କରିବୁ?
ଏଇଟା ଖାଲି ଧରିବୁ।
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ। ଏଠି ଆସିଥିଲେ କିଣିବା ପାଇଁ, କିନ୍ତୁ କରୁଛନ୍ତି ବେପାର। ରାଜାଇ, ତୁ କ'ଣ ଆଣିଛୁ? ତୁ କ'ଣ ଆଣିଛୁ? ଅଟା, ରୁଟି ଖାଇବୁ?
ଆମ ଗାଡ଼ି ଏଠି ଛାଡ଼ିଦିଅ।
ଗାଡ଼ି ଥାଉ, ସେଇଠି ନେଇଯିବା। ଦେଖ, ରାଜାକୁ ଦେଖ, ଏଠି ଆସିକି ତା ମାଇକିନା ପାଇଁ ତେଲ ପଠଉଛି ଲୁଚେଇ ଲୁଚେଇ। କିଏ ଗୋଟେ ସାଙ୍ଗ ତା ଘରକୁ ଯିବ, ସେ ଲୁଚେଇ ଲୁଚେଇ ଏଠି ତେଲ ପଠଉଛି, ତେଲ ପଠଉଛି। ଏଠି ପାଉଡର ନବ ବୋଲି ଆଇଛି, ପଣ୍ଡ୍ସ ପାଉଡର ନବ।
ମୋ ଆଡ଼େ ଦେଖା। ଦେଖନ୍ତୁ ସାଙ୍ଗମାନେ, ରଜା ତା ମାଇକିନା ପାଇଁ କ'ଣ ବେ, ମାଇକିନା ପାଇଁ ନଉଛି ନା କଣ?
ମାଇକିନା ପାଇଁ ପାଉଡର ନଉଛି, ପାଉଡର, ପାଉଡର, ତେଲ।
ମାଇକିନା ପାଇଁ ଦେଖନ୍ତୁ, ତେଲ ସାବୁନ ସବୁ ପଠଉଛି ଲୁଚାଣିଆ। ଆମକୁ ଜଣେଇନି, ଛୁପ ଛୁପ ଆସି ତେଲ ସାବୁନ କରି କ'ଣ ନା ମାଇକି ମାଣ୍ଡୁ ପାଇଁ ପଠେଇବ, ମାଇକିନା ପାଇଁ ପଠେଇବ ବୋଲି।
ମାଣ୍ଡୁ ଯୋଜନା ଚଲେଇଛି ଘରକୁ ନ କହି।
ଘରକୁ ଦେଖ, ମାଣ୍ଡୁ ଦେଖ।
ଏବେ କହୁଛି ସେଣ୍ଟ ଆଣିବା ପାଇଁ ଯିବ।
ତା ମାଇକିନା ପାଇଁ ପୁରା ଭର୍ତ୍ତି କରି।
ହଁ, ପୁରା ଆଜି ଫୋନ କରିଦେବେ।
ଅଧା ବ୍ୟାଗ ଫୁଲ କରିସାରିଲାଣି। ଚାଲ ଚାଲ।
ଆଜି କହୁଛି ତା ମାଇକିନା ପାଇଁ ଗୋଟେ ପେମେଣ୍ଟ ଉଡେଇ ଦବ ଆଜି।
ଗୋଟେ ପେମେଣ୍ଟ ଉଠେଇ ଦବ ନା?
ହଁ, ଆଜି ପୁରା ଫାଇନାଲି ପେମେଣ୍ଟ ଉଡ଼ିବ।
ଏଇପଟେ ସେଣ୍ଟ ସେକ୍ସନ ଅଛି।
ଏଇଟା ହଉଛି ସାମ୍ପୁ ନବ, ଡଭ୍ ସାମ୍ପୁ, ତା ସ୍ତ୍ରୀ ଗାଧେଇବ। ତାଙ୍କର ବାହାଘର ହବ ତ, ସେଥିପାଇଁ। ଏଇ ଦେଖ, ଏଇ ଦେଖ, ଧୂପ ଫୁପ ଆଣିଲାଣି।
ମହୀଶୂର ସ୍ୟାଣ୍ଡେଲ ମାଇକିନା।
ହଁ, ମହୀଶୂର, ମହୀଶୂର ସ୍ୟାଣ୍ଡେଲ। ଏତେ ଦାମିକା ସାବୁନ ନିଅନି ଭାଇ। ହଁ, ଡଭ୍ ଦେଇଦିଅ, ମାଇକିନା ଗୁରା ହେଇଯିବ ଆରାମସେ। ତମ ସ୍ତ୍ରୀ ରାଗୁଛନ୍ତି କାଳେ ତମେ ଡଭ୍ ଦଉନ।
ତୁ ନେଇଯା, ଡଭ୍ ନେଇଯା।
ସବୁ ସାବୁନ ଫାବୁନ ଖୋଜୁଛି, କହୁଛି କ'ଣ ଦେଇକି ପଠେଇଲେ ଖୁସି ହେବେ, ଖୁସି ହେବେ। କ'ଣ ଦେଲେ? ପଣ୍ଡ୍ସ ପାଉଡର ଦେଇଦଉନୁ।
କନଫ୍ୟୁଜ ହେଇଯାଉଛି।
ହଁ। ରାଜା ଏବେ ଟେନସନ୍ ଲୋ, ତାଙ୍କ ସ୍ତ୍ରୀ ପାଇଁ କି ସାବୁନ ନେବେ। ଲିରିଲି ସାବୁନ ମିଳୁନି, କ'ଣ କରାଯିବ?
ଶୁଣ, ଏଇଠି।
ଲିରିଲ।
ଇଏ ପ୍ରକୃତରେ ସାଙ୍ଗମାନେ ଶୁଣନ୍ତୁ, 10-15 ମିନିଟ୍ ହେଇଗଲାଣି, ସିଏ ଖାଲି ସାବୁନ ଖୋଜିବାରେ ବ୍ୟସ୍ତ। ତା ମାଇକିନା ଫୋନ୍ କରିଥିଲା, ତା ମାଇକିନା କହିଲା କ'ଣ ଯୋଉ ସାବୁନ କ'ଣ ନେବ। ସିଏ ଖାଲି ଅଣ୍ଡାଳି ବୁଲୁଛି ପୁରା ଏରିଆଟା, ମୁଣ୍ଡ ପାଗଳ ହେଇଗଲାଣି। ତା ମାଇକିନା ପାଇଁ ସାବୁନ
ଖାଲି ଠିଆ ହେଇକି ଦେଖୁଛି ଯେ କି ସାବୁନ।
କୋଉଟା ନେବି, କୋଉଟା ନ ନେବି।
କୁଆଡ଼େ ଗଲା?
ସେ ଏରିଆରେ ନାହିଁ। ଏଇଠି ଦେଖା, କ'ଣ କ'ଣ ପୁରେଇଲାଣି ଦେଖ ଏଇ।
ଦେଖ।
ଏଇଟା ତା ଘର ପାଇଁ କ'ଣ ଗୋଟେ ଦେଖ, ଜିଓ ସାବୁନ ପୁରେଇ ଦେଇଛି ନମ୍ବର ୱାନ୍ର, ଆଉ ତେଲ ଆଉ
ଆହୁରି ସାବୁନ ଆହୁରି ଖୋଜୁଛି।
ମାଇକି କେତେ ସାବୁନ ସେ ନଉଛି ଦେଖନ୍ତୁ। ଏ ସିନ୍ଥଲ ଏଠି ଧରିଲାଣି, ପୁଣି ଆହୁରି ମାଇକିନା ପାଇଁ।
ଏଠି ଦୁଇଟା ନେଇ ସାରିଲେଣି।
ଦେଖନ୍ତୁ ଆପଣ।
ଏତେ ଏତେ ବଡ଼ ସାବୁନ ନେଇ ସାରିଲାଣି।
ମାନେ କେତେ ସାବୁନ ସେ ନଉଛି ଦେଖନ୍ତୁ। ଆଉ ଗୋଟେ କ'ଣ ଧରିକି ଆଇଲାଣି, ଦେଖ, ଦେଖ, ଦେଖ।
ଏଇ ଦେଖ, ଦେଖ।
ଦେଖନ୍ତୁ କେତେ କ'ଣ ଧରିକି ସେ ଆଇଲାଣି। ଖାଲି ସାବୁନରେ ଅଛି, ସର୍ଫରେ ଭର୍ତ୍ତି କରିଦେଇଛି।
ଆଉ ଏଇଟା ପିଆ ପାମ୍ପଡ଼ ପଠେଇଛି ତା ଭାଇ ପାଇଁ, ପିଆ ପାମ୍ପଡ଼, ପାମ୍ପଡ଼ ଖାଇବେ।
କ'ଣ ତୋର ସଇଲା ନାହିଁ ସପିଂ?
ଆଉ କିଛି ସାବୁନ, ଲିରିଲ ସାବୁନ ନେବୁ?
ବାଦାମ ପକଡ଼ା।
ତୋର ସତରେ ସପିଂ ସରିବ ନା ଆହୁରି କେତେ ଦିନ ଲାଗିବ କହ?
ଆଉ ଅଛି।
ଆଚ୍ଛା, ଏତେ ଜିନିଷ ଏଠି ପୁରେଇଲେଣି, ସର୍ଫ, ସାବୁନ, ଏପଟେ ସାବୁନ।
ତ ମାଇକିନା ସଫା କରିଲୁ।
ହଁ, ଏ ବାହାରିଲା ପରେ ଆଣିବୁ ନା, ଏବେ ବାହା ହେଇନୁ, ଏତେ ଜିନିଷ କ'ଣ ମାଇକିନା ପାଇଁ ନଉଛି ବେ?
ଆଗକୁ ରେଡି କରାହଉଛି ନା।
ଏଁ? ଆଗତୁରା ସବୁ ରେଡି କରୁଛି ନା। ଆଉ ତୁ କ'ଣ ପାଜନ ନବୁ?
ମୋର କିଛି ନାହିଁ, ମୋର ମୋର କେହି ନାହାନ୍ତି ବା ମାଇକିନା ମାଇକିନା।
କିଛି ନେବୁନି? ମୁଁ ତ ହତାଶିଆ, ମୋର କିଛି ନେବାର ନାହିଁ।
ନା, ତମର
ମୋ ଦୁନିଆ, ମୋ ଦୁନିଆ ଠିକରେ ଅଛି। ବ୍ୟାଚଲର ଲାଇଫ, ମୋ ଦୁନିଆ, ମୁଁ ଏକୁଟିଆ ଠିକରେ ଅଛି।
ଡାଇରେକ୍ଟ କହିଲେ ବା ରାଣୀ ହାର କିଣିଦେବେ।
ଖାଲି ହାତକୁ ହାତ ଦି ହାତ ହେଇସାରିଲା ପରେ ଗଲା। ଆଉ ଇଏ ଲିରିଲ ସାବୁନ।
ଆଉ ଦେଖନ୍ତୁ, ଇଏ ଆଉ ଗୋଟେ କଥା ଦେଖନ୍ତୁ, ଇଏ ଗୋଟେ କଲର କରିଛି। ଦେଖନ୍ତୁ, କଲର କଥା କହିଲା ବେଳେ ସେ ଉଠିକି ପଳଉଛି। ଆଚ୍ଛା, ଇଏ କି କଲର କରିଛି?
ଏଟା ହଉଛି ବିଲୁଆ ତା ରୁମ।
ଗୋଲ୍ଡେନ ବା।
ହେଁ?
ବିଲୁଆ ରୁମ।
ବିଲୁଆ ରୁମ କରିଛି ନା?
ସପିଂ ସଇଲା। ଦେଖ, ଏତିକ କିଣିଛି ତା ମାଇପ ପାଇଁ। ଦେଖ, କୁହ କୁହ ତମେ କିଛି।
ମୁଁ କ'ଣ କହିବି? ମୁଁ ତ ମେସ୍ ପାଇଁ ତ କିଣିଛି, ତା ମାଇକିନା କିଣିକି ଆଣିଛି, ପାଖାପାଖି 2000 ଟଙ୍କା ଜିନିଷ ହବ ବୋଧେ।
ତା ମାଇପ ପାଇଁ ଏତିକ କିଣିଛି ଦେଖ।
ଫେୟାର ମାଇକିନା ପାଇଁ ଫେୟାର ଲଭଲି।
ଫେୟାର ଲଭଲି ନେଇକି ଯାଇଛି।
क्या बात है सर, क्या बात है सर, क्या बात है।
ଆଉ ଏପଟେ ଦେଖନ୍ତୁ ମିକ୍ସଚର, ଏମିତି ଏମିତି ସବୁ ଆଇଟମ୍ ସେ ନେଇକି ଯାଉଛି। ଦେଖ, ମାଇକିନା ପାଇଁ କେଡ଼େ ବଡ଼ ତେଲ ନେଇକି ଯାଉଛି ଦେଖନ୍ତୁ।
ଏଇଟା ଫୋନରେ ବି ଅଛି।
ମାଇକିନା 6 ମାସ ଗାଧେଇକି ବି ନବ
କଲରେ ବି ଅଛି।
କଲ୍ରେ ବି ଅଛି, ହଁ। ଏବେ କ୍ୟାସ୍ କାଉଣ୍ଟର ଚାଲିଲୁ ନା କ'ଣ କହୁଛୁ?
ହଁ, ମାଡ଼ି ଚାଲ, ଦେଖିବା କେତେ କ'ଣ ହଉଛି।
ବିଲ୍ ପଏଣ୍ଟ ଆସନ୍ତୁ, ଫାଇନାଲି ବିଲ୍ ପଏଣ୍ଟକୁ ଯିବା, ଦେଖିବା କେତେ ବିଲ୍ ହେଉଛି।
ଆସିଗଲେ ଭାଇ ଆମର ଆଇସ୍କ୍ରିମ୍ ଧରିକି। ଦେଖ କି ଆଇସ୍କ୍ରିମ୍!
ଆଇସ୍କ୍ରିମ୍ ଆସିଗଲା। ଆଉ ଦେଖନ୍ତୁ, ରାଜାର ବିଲ୍ କେତେ ହେଇଛି ଦେଖନ୍ତୁ ସାଙ୍ଗମାନେ।
କେତେ ହେଇଛି ତୋର?
ତାର 1800 ନା କେତେ ହେଇଛି ବିଲ୍ ଖାଲି ମାଇକିନା ପାଇଁ ଏକୁଟିଆ।
ମାଇକିନା ପାଇଁ ଖାଲି 1800 ଟଙ୍କା ଖର୍ଚ୍ଚ କରୁଛି।
ଦେଖନ୍ତୁ ତା ବିଲ୍ ଦେଖନ୍ତୁ। ଆମର ତ ମେସରେ ଚଳିବ, ତାର ଖାଲି ପର୍ସନାଲ ଆଣିଛି ନେ, ସେ ଖୁସିରେ ଆଇସ୍କ୍ରିମ୍। ରାଜା ଆଜି ସେ ଖୁସିରେ ଆଇସ୍କ୍ରିମ୍ ଦଉଛି ସାଙ୍ଗମାନେ।
ସମସ୍ତଙ୍କୁ ଦଉଛି ଆଇସ୍କ୍ରିମ୍ ଖାଇବା।
ଆଇସ୍କ୍ରିମ୍ ଦଉଛି, କି ଖୁସି!
ଆପଣମାନେ ଯଦି ଖାଇବା ଆସ, ପଳେଇ ଆସ।
ସାଙ୍ଗମାନେ, ସପିଂ ତ ସବୁ ସରିଗଲା। ଆମେ ଏବେ ଆଇସ୍କ୍ରିମ୍ ଖାଇକି ଆମେ ଏବେ ଘରକୁ ଯିବୁ। ଘରକୁ ଗଲା ପରେ ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି। ଫାଇନାଲି ଘରେ ଆସିକି ଏବେ ପହଞ୍ଚିଗଲୁ ସବୁ ଜିନିଷ ଧରିକି। ଦେଖନ୍ତୁ, ଦୁଇ ଦୁଇଟା ବ୍ୟାଗ୍ ପୁରା, ଦେଖନ୍ତୁ, ପୁରା ସାମାନ ଭର୍ତ୍ତି। ଏପଟେ ରାଜାର ସାମାନ, ଏପଟେ ଆମର ରୁମ୍ ସାମାନ ପୁରା ଆସିଗଲା। ଆଉ ପୁରା ବ୍ୟାଗ୍ ବୋହି ବୋହି ପୁରା ହାତ ଗୋଡ଼ ପୁରା ବିନ୍ଧା, ହାତ ପୁରା ନାଲି ପଡ଼ିଯାଇଛି। ଦେଖନ୍ତୁ, ହାତ ପୁରା ଲାଲ ଟ ଟ। ଆଉ ରାଜା, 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 କେତେ କଷ୍ଟରେ ଦେଖିଆ, ଦେଖନ୍ତୁ, ତା ହାତ ବି ଲାଲ ପୁରା।
ଲାଲ।
ବୋହି ବୋହି ପୁରା ମାର୍କେଟିଂ କରିକି ପୁରା ନେଇଗଲୁ ମାସ ଟଙ୍କା ପାଇଁ। ଆଉ କିଛି ମାସ ଟଙ୍କା କୁଆଡ଼େ ଯିବାର ନାହିଁ ଆମର ଏବେ ନା, ମାସ ଟଙ୍କା କୁଆଡ଼େ ଯିବାର ନାହିଁ ନା?
ନାଇଁ, ଗୋଟେ
ଆଣିବା ପାଇଁ। ଗୋଟେ ମାସ ପାଇଁ ଆମେ କୁଆଡ଼େ ଯିବାର ନାହିଁ। ତ ଏସବୁ ଜିନିଷ ତ ଆସିକି ରେଡ଼ି ହେଇଗଲା। ଆଉ ବୁଲାବୁଲି ତ ସରିଲା। ଆଉ ଏଇଠି ଭିଡ଼ିଓଟିକୁ ଶେଷ କରୁଛି, କାହିଁକିନା ଭିଡ଼ିଓଟି ବି ବହୁତ ଲଙ୍ଗ୍ ହେଇଗଲାଣି। ତ ଭିଡ଼ିଓଟି ଏଇଠି ରଖିଦେଉଛି। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। Love you all. Jay Jagannath.